କ'ଣ ଏମିତି ଦେଖୁଛ କହିଲ? ହଁ, କ'ଣ ଦେଖୁଛ?
ମୁଁ ଏଇଆ ଦେଖୁଛି ଯେ ତମେ କେତେ ବଡ଼ ବୁଦ୍ଧୁ।
ବୁଧୁ? ମୁଁ ବୁଧୁ? ନା ନା, ମୁଁ ବୁଧୁ? କ'ଣ ବୁଧୁ? ହଁ, କ'ଣ ବୁଧୁ?
ବେଳେବେଳେ ଖଟ ନ ମୁଣ୍ଡେଇକି ମୁଣ୍ଡ ଖଟେଇବା ଦରକାର, ତାହେଲେ ଯାଇ ସବୁ ଯାକ ପ୍ରୋବ୍ଲେମ୍ ଇଜିଲି ସଲ୍ଭ ହେଇଯିବ।
ମାନେ?
ମାନେ ଫୋନ୍। ଆମେ ଯଦି ଏବେ କାହାକୁ ଫୋନ୍ କରିବା, ସେ ବାହାରୁ ଆସି ଡୋରଟା ଖୋଲି ଦେଇକି ଯିବେ। ହ୍ୟାଲୋ ଦିଦି, ମୋ ଡୋରଟା ବାହାରୁ ଲକ୍ ହେଇଯାଇଛି, ଟିକେ ଆସିକି ଖୋଲିଦେବ ପ୍ଲିଜ୍। What? ମାରିଦେଲା। ଆରେ, ଦିଦି କହିଲେ କି 15 ମିନିଟ୍ ପରେ ଆସିବେ, ସେ କୁଆଡ଼େ ବାହାରକୁ ଯାଇଛନ୍ତି, ତେଣୁ ଆମକୁ ସେତେ ପର୍ଯ୍ୟନ୍ତ ଏଇଠି ରହିବାକୁ ପଡ଼ିବ।
କ'ଣ, ଆହୁରି 15 ମିନିଟ୍? ତାମାନେ ତମ ସହିତ ଗୋଟେ ରୁମ୍ରେ ଆହୁରି 15 ମିନିଟ୍ ରହିବାକୁ ପଡ଼ିବ? ଆରେ ୟାର, କେତେ ବୋରିଂ।
ହଁ, ବୋରିଂ ତ ନିଶ୍ଚୟ, କାହିଁକି ନା ଏମିତି ରୁକ୍ଷ, ହୃଦୟହୀନ ଆଉ ଆତଙ୍କବାଦୀ ପରିବେଶ ମୁଁ ଆଗରୁ କେବେ କୋଉଠି ବି ଦେଖିନି।
କ'ଣ? ମୁଁ ରୁକ୍ଷ, ମୁଁ ହୃଦୟହୀନ, ମୁଁ ଆତଙ୍କବାଦୀ?
ନାଇଁ ନାଇଁ ମିଷ୍ଟର, କ'ଣ ତମକୁ କହିଲି କି? ତମକୁ କିଛି କହିନି ମୁଁ ତ। ଏବେ ଯୋଉ ମାହୋଲ ଆଉ ଯୋଉ ପରିବେଶରେ ଅଛି, ସେଇଆକୁ କହିଲି।
ଦୀପ।
କ'ଣ ହେଲା ପ୍ରିୟା? ସବୁ କିଛି ନର୍ମାଲ ହେଇଗଲା ତ? ମାନେ ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲା ନା?
ଦୀପ, ତୁ ଯାହା ଭାବୁଛୁ ସେମିତି କିଛି ବି ନୁହଁ। ଏସବୁ ହେଉଛି ଅଂଶୁ ବଂଶର ଦୁଷ୍ଟାମି, ସେଇମାନେ ହିଁ ଏମିତି କରିଛନ୍ତି।
ଅଂଶୁ, ବଂଶୁ, ଅଂଶୁ, ଦି ଜଣ ଯାକ କୋଉଠି ଅଛ? ଜଲ୍ଦି ଆସ। ବହୁତ ହେଇଗଲା, ହଁ, ବହୁତ ହେଇଗଲା। କ'ଣ ଏସବୁ ହଉଛି ଆଜି? ଏମିତି ସବୁ କ'ଣ ପାଇଁ କଲ? ଆଉ ଦିନେ ଯଦି ଏମିତି କରିବ, ତାହେଲେ ଦି ଜଣ ଯାକ ମତେ ଚିହ୍ନିବ।
ମୁଁ ବି ଠିକ୍ ସେଇ କଥା କହୁଛି। ଇଏ କି ଦୁଷ୍ଟାମି? ବହୁତ ଫାଜିଲ ହେଇଗଲଣି ତମେ ଦି ଜଣ ଯାକ। କଣ ଦରକାର ଥିଲା ବିଷ୍ଣୁ ଆଉ ପ୍ରିୟାଙ୍କୁ ଗୋଟେ ରୁମରେ ବନ୍ଦ କରିବା? ଏମିତି ଆଉ ଦିନେ କରିବ?
ମାମା ଏକଦମ ଠିକ କଥା କହିଛନ୍ତି। ଦିନକୁ ଦିନ ତମେ ଦି ଜଣ ବହୁତ ଦୁଷ୍ଟ ହେଇଗଲଣି। ଏ ଦି ଜଣଙ୍କୁ ଆପଣଙ୍କ ଶାସନ ବି ଟିକେ ଦରକାର।
କୁହ, ଆଉ ଏମିତି କରିବ? ଆଗକୁ ଯଦି ଏ ଦି ଜଣଙ୍କୁ ରୁମରେ ବନ୍ଦ କଲା ଭଳିଆ କିଛି କର, ତାହେଲେ ମୁଁ ତମ ଦି ଜଣଙ୍କୁ ବହୁତ ସାରା ଚକୋଲେଟ ଦେବି।
ମାମା, ମାମା, ତମେ ଇଏ କ'ଣ କହୁଛ?
ସେଇଆ କହୁଛି ଯୋଉଟା କହିବା କଥା। ତା ଛଡ଼ା ସେ ଦି ଜଣ ଯାହା କରିଛନ୍ତି, ସେ କଥାଟା ତ ସେମାନେ ମତେ ଆଗରୁ କହିଦେଇଛନ୍ତି। ଆଉ ମୁଁ ଜାଣିବାରେ ସେମାନେ ତ କିଛି ବି ଭୁଲ କରିନାହାନ୍ତି। ସେ ଦି ଜଣ ତମକୁ ଏକାଠି କରିବା ପାଇଁ ଚାହୁଁଛନ୍ତି, ଏଥିରେ ଭୁଲ କୋଉଠି ରହିଲା? ଆଉ ଏ କଥା ପାଇଁ ମୁଁ ତାଙ୍କ ଉପରେ ରାଗିବି କଣ ପାଇଁ?
Thank you, Bhabani.
ଚାଲ, ଆମେ ଯିବା।
ଦେଖିକି ଚାଲିପାରୁନ? ଦେଖ ତମେ।
ଓହୋ, ହେଲା, ଭୁଲ ମୋର। ତମେ ଏବେ ତମ କାମରେ ଯାଅ, ମୁଁ ବି ଅଫିସ ଯିବି।
ହଁ ପୂର୍ବୀ।
ହ୍ୟାଲୋ ରାଜ, ମୋର ତମ ସାଙ୍ଗରେ କିଛି କଥା ଥିଲା।
ହଁ କୁହ।
ମା କାଲି ମୋ ବାହାଘର ବିଷୟରେ କଥା ହେଉଥିଲା।
ବାହାଘର? ପୂର୍ବୀ, ମୁଁ ତ ଏପର୍ଯ୍ୟନ୍ତ ବାହାଘର କଥା ଭାବିନି। ମୁଁ ଏବେ ହିଁ ମୋ କ୍ୟାରିୟର ଷ୍ଟାର୍ଟ କରୁଛି। ତା ଛଡ଼ା ମୁଁ ଜୀବନରେ ଏଯାଏଁ କିଛି ବି ହାସଲ କରିନି, ସେଥିପାଇଁ ଏବେ ତ ବାହାଘର ପ୍ରଶ୍ନ ହିଁ ଉଠୁନି। ତେବେ ହଁ, ତମ ବାହାଘର କଥା ତମ ଘର ଲୋକ ଆଉ କେଉଁଠି କରିବା କଥା ନ ଭାବନ୍ତୁ, ସେଥିପାଇଁ ଆମେ ଆମ ବିଷୟରେ ତମ ଘର ଲୋକଙ୍କ ସାଙ୍ଗରେ କଥା ହେଇପାରିବା। ତା ଛଡ଼ା ମୁଁ ବି ଚାହେଁ ତମ ପ୍ରିୟା ଦିଦି ଆମ ରିଲେସନ୍ ବିଷୟରେ ଶୀଘ୍ର ଜାଣନ୍ତୁ।
ହଁ ରାଜ, ମୁଁ ବି ଠିକ୍ ସେଇ କଥା ଭାବୁଛି। ଆମ ରିଲେସନ୍ ବିଷୟରେ ଆମେ ଶୀଘ୍ର ଘରେ କଥା ହେଇଯିବା, ନହେଲେ ମା ଅନ୍ୟ କେଉଁଠି ମୋ ବାହାଘର ପ୍ରସ୍ତାବ ପକାଇବା ଆରମ୍ଭ କରିଦେବ।
ମୁଁ ତାହେଲେ ଗୋଟେ କାମ କରୁଛି ପୂର୍ବୀ, ମୋତେ ଆଜି କିଛି କାମରେ ତମ ଦିଦିଙ୍କ ପାଖକୁ ଯିବାର ଅଛି। ଆଉ ଯଦି ସୁଯୋଗ ମିଳେ ତାହେଲେ ମୁଁ ସେଇଠି ଆମ ସମ୍ପର୍କ ବିଷୟରେ ତାଙ୍କୁ ଜଣେଇଦେବି। ତାହେଲେ ଆଜି ହିଁ ସବୁ କିଛି କ୍ଲିଅର ହେଇଯିବ।
ଆଜି?
ହଁ, କାଲି କଥା ହେବା ଆଉ ଆଜି କଥା ହେବା ଭିତରେ ପାର୍ଥକ୍ୟ କ'ଣ? ତମେ ଖାଲି ଭଗବାନଙ୍କୁ ଡାକ ପୂର୍ବୀ, ଯେମିତି ସବୁ କିଛି ଠିକ୍ ରହୁ, ତମ ଦିଦି ଆଉ ଘର ଲୋକ ଯେମିତି ରାଜି ହେଇଯାଆନ୍ତୁ। ତମ ଦିଦିଙ୍କ ସାଙ୍ଗରେ କିନ୍ତୁ ମୁଁ ଆଜି ହିଁ କଥା ହେବା ପାଇଁ ଚେଷ୍ଟା କରିବି। ଆଉ କଥା ହେଲା ପରେ ସେଠି କ'ଣ ଘଟିଲା ମୁଁ ତୁମକୁ ଫୋନ୍ କରି ଜଣେଇବି। ଏବେ ରଖୁଛି।
ଗଡ୍, ମୁଁ ତ କେବେ ଭାବି ବି ନଥିଲି ରାଜ ଆଜି ହିଁ ପ୍ରିୟା ଦିଦି ସାଙ୍ଗରେ ଆମ ରିଲେସନ୍ ବିଷୟରେ କଥା ହେବେ, ଆଉ ସତଟା ଦିଦି ସାମ୍ନାକୁ ଏତେ ଜଲ୍ଦି ଆସିଯିବ। ସେ ସବୁ କିଛି ଜାଣିଲା ପରେ କ'ଣ ଭାବିବ ଆଉ କେମିତି ରିଆକ୍ଟ କରିବ କେଜାଣି। ମୁଁ ଗୋଟେ କାମ କରେ, ମୁଁ ବି ଆଜି ଦିଦିକୁ ଦେଖା କରିବା ପାଇଁ ତା ଅଫିସକୁ ଯିବି। ରାଜ ଦିଦି ସାଙ୍ଗରେ କଥା ହେଲା ବେଳେ ମୋତେ ଯଦି ପ୍ରୋବ୍ଲେମ୍ ଭଳି କିଛି ଫିଲ୍ ହୁଏ, ତାହେଲେ ରାଜ ସାଙ୍ଗରେ ମିଶି ମୁଁ ଦିଦି ସାଙ୍ଗରେ କଥା ହେବି, ଆଉ ଦିଦିକୁ କନଭିନ୍ସ କରିବାରେ ମୁଁ ରାଜକୁ କିଛିଟା ହେଲ୍ପ କରିପାରିବି।
ମାମା, ବସନ୍ତୁ ନା, ନିଅନ୍ତୁ ପାଣି ନିଅନ୍ତୁ। ମାମା, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଫ୍ୟାକ୍ଟ୍ରି ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ଫ୍ୟାକ୍ଟ୍ରିରୁ କିଛି ପେପର ସିଜ୍ ହେଇଛି। ସେଥିରୁ ଜଣାପଡ଼ିଲା ଆପଣଙ୍କ ଫ୍ୟାକ୍ଟ୍ରି ଇଲିଗାଲ, ଆଉ ସେଠି କିଛି ଇଲିଗାଲ କାମ ବି ଚାଲିଛି। ଆଇନ ଦୃଷ୍ଟିରୁ ସେଥିପାଇଁ ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବା କଥା, କିନ୍ତୁ ସେମିତି କିଛି ହଉ ମୁଁ ସେଇଟା ଚାହେଁନି, ଆଉ ଆପଣ ବି ଚାହାନ୍ତିନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
କିଛି ପେପର୍ସରେ ଆପଣଙ୍କୁ ସାଇନ୍ କରିବାକୁ ହେବ, ନିଅନ୍ତୁ।
ପେପର? କି ପେପର ଆଉ ଏଥିରେ କ'ଣ ଲେଖା ହେଇଛି?
ଏ ପେପରରେ ଏଇଆ ଲେଖା ହେଇଛି ଯେ ଆପଣଙ୍କ ଫ୍ୟାକ୍ଟ୍ରିରେ କିଛି ଇଲିଗାଲ କାମ ଚାଲିଥିଲା ବୋଲି ଆପଣ ସ୍ୱୀକାର କରୁଛନ୍ତି, ଆଉ ପ୍ରମିସ୍ କରୁଛନ୍ତି ଯେ ୟା ପରେ ଆପଣଙ୍କ ଫ୍ୟାକ୍ଟ୍ରିରେ ଆଉ ସେମିତି କିଛି ବି କାମ ହେବନି। ଆକ୍ଚୁଆଲି ମାମା, ଏଇଟା ହେଉଛି ଅଫିସିଆଲ ପ୍ରୋସିଜର, ସେଥିପାଇଁ ମୁଁ ଆପଣଙ୍କୁ ଅଫିସକୁ ଡାକିବାକୁ ବାଧ୍ୟ ହେଲି।
କିଛି କଥା ନାହିଁ, କିନ୍ତୁ ପ୍ରିୟା, ମୁଁ ଚାହେଁନି ଯେ ମୋର ସେ ଫ୍ୟାକ୍ଟ୍ରି ବନ୍ଦ ହଉ।
କିନ୍ତୁ ମାମା, ଯେଉଁ ଜମି ଉପରେ ଆପଣଙ୍କ ଫ୍ୟାକ୍ଟ୍ରି ତିଆରି ହେଇଛି ସେ ଜମି ଆପଣଙ୍କର ନୁହଁ। ଆପଣ ସେସବୁ ବେଆଇନ ଭାବରେ ଜୋର ଜବରଦସ୍ତ ଅନ୍ୟ ଲୋକମାନଙ୍କ ଠାରୁ କବ୍ଜା କରିଛନ୍ତି। ସେ ଜମି ଯେଉଁ ଲୋକମାନଙ୍କର, ଆପଣଙ୍କୁ ସେମାନଙ୍କୁ ସେମାନଙ୍କ ଜମିର ମୂଲ୍ୟ ଦେବାକୁ ହେବ, ଆଉ ତା ସହିତ ଅଫିସିଆଲ ପ୍ରୋସିଜର ଅନୁସାରେ ଆଇନଗତ ଭାବରେ ଆପଣ ଯଦି ବୁଝାମଣା କରିନିଅନ୍ତି ତାହେଲେ ଆଉ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ମୁଁ କରିନେବି, କିନ୍ତୁ ଏବେ ଆଉ ଏ କଥାଟାକୁ ମୁଁ ଆଗକୁ ବଢ଼େଇବା ପାଇଁ ଚାହୁଁନି। କହ, କେଉଁଠି ସାଇନ୍ କରିବି?
ଏଇଠି ସାଇନ୍ କରନ୍ତୁ।
ରହିଯା ମାମା, ତମର କୌଣସି ପେପରରେ କିଛି ବି ସାଇନ୍ କରିବା ଦରକାର ନାହିଁ।
ବିଷ୍ଣୁ, କ'ଣ ଏସବୁ କଲ ତମେ?
ମୁଁ ଏବେ କ'ଣ କହିଲି ତମେ ଭଲ ଭାବରେ ଶୁଣୁଛ। ମାମା କୌଣସି ପେପରରେ କିଛି ବି ସାଇନ୍ କରିବେନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଜଣେ କଲେକ୍ଟର ହିସାବରେ ଆମ ଫ୍ୟାକ୍ଟ୍ରିରେ ରେଡ୍ କରେଇଥିଲ ନା? କିଛି କଥା ନାହିଁ, ସେତେବେଳେ ତମେ ତମ କାମ କଲ, ଏବେ ଆମେ ଆମ କାମ କରିବୁ। ତମେ ଏବେ କ'ଣ କହୁଥିଲ, ଆମ ଫ୍ୟାକ୍ଟ୍ରି ଇଲିଗାଲ, ରାଇଟ୍? ସେଇଟା ଆମେ କୋର୍ଟରେ ଜବାବ ଦେବା। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏତିକି କହିବି କି ଆମ ଫ୍ୟାକ୍ଟ୍ରି ଉପରେ ଯେଉଁ ଆରୋପ ଲାଗିଛି ସେ ସବୁ କିଛି ଭୁଲ। ଆମର ଫ୍ୟାକ୍ଟ୍ରି କୌଣସି ଦୃଷ୍ଟିରୁ ଇଲିଗାଲ ନୁହଁ।
ବିଷ୍ଣୁ, ଏସବୁ କଥା ଛାଡ଼। ପ୍ରିୟା ଏବେ ଆମ ସାଙ୍ଗରେ ଆମ ଘରେ ଅଛି।
ତ କ'ଣ ହେଇଗଲା ସେଠୁ? ସିଏ କେବେ ବି ଆମ ସହିତ ନଥିଲେ, ନା ଆଜି ଅଛନ୍ତି ନା ଆଗକୁ ରହିବେ। ଆଉ ଏସବୁ କାମରେ ଆମର କୌଣସି କଲେକ୍ଟରଙ୍କର ସାହାଯ୍ୟ ଦରକାର ନାହିଁ। ଚାଲ ମାମା। ଆଉ ହଁ, ତମେ ଆମ ଫ୍ୟାକ୍ଟ୍ରିରେ ରେଡ୍ କରେଇ ସାରିଛ, ସେଥିପାଇଁ ତମର ଯାହା କରିବା କଥା ତମେ କର, ଆମେ ଆମ କାମ କରିନେବୁ। ଆସ ମାମା।
ବିଷ୍ଣୁ।
ଭବାନୀ ପାହାଡ଼ ସିଂ, ଯିଏ ସବୁ ଇଲିଗାଲ କାମର ମାଷ୍ଟର ମାଇଣ୍ଡ, ସିଏ ଏବେ ସୁଧୁରିବା ଆରମ୍ଭ କରିଛନ୍ତି। କିନ୍ତୁ ବିଷ୍ଣୁ ତ ଏବେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ନା, ମୋତେ ତାଙ୍କୁ ଅଲଗା ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୋତେ ଯେମିତି ହେଲେ ବିଷ୍ଣୁଙ୍କୁ ଠିକ୍ ବାଟକୁ ଆଣିବାକୁ ପଡ଼ିବ, ତା ନହେଲେ ଆମ ଭିତରେ ଥିବା ଦୂରତା ତ ବଢ଼ି ବଢ଼ିଯିବ। ଆମ ଭିତରେ ଯେଉଁ ଭୁଲ ବୁଝାମଣା ହେଇଛି ସେଇଟା ତ କେବେ ବି ଠିକ୍ ହେବନି।
ଅଂଶୁ, ଆଜିର ପ୍ଲାନ୍ଟା ଆମକୁ କାମ ଦେଲାନି। ଆମେ ଭାବିଥିଲେ ତୁମ ମାମା ପାପାଙ୍କୁ ଆମେ ଗୋଟେ ରୁମରେ ବନ୍ଦ କରିଦେଲେ ସେ ଏକାଠି ହେଇଯିବେ, ସବୁ ରାଗ ଭୁଲିଯିବେ। ସେ ଦି ଜଣ କିନ୍ତୁ କଥା ବି ହଉନାହାନ୍ତି। ହଁ ବଂଶୁ, ମୁଁ ସତରେ ବୁଝିପାରୁନି ମୋ ମାମା ପାପାକୁ ଆମେ କେମିତି ଏକାଠି କରିବା। ତାଙ୍କ ଭିତରେ ପ୍ରକୃତରେ ହେଇଛି କ'ଣ? ସେ ଦୁଇ ଜଣ କାହିଁକି ଦୂରେଇ ଦୂରେଇ ରହୁଛନ୍ତି? ନା, ତାଙ୍କ ବିଷୟରେ ଆମକୁ ଆହୁରି ଜାଣିବାକୁ ହବ। ପିଇସୀମା, ପିଇସୀମା, ଏଠି ଟିକେ ଆସିଲ।
କ'ଣ ହେଲା ଅଂଶୁ?
ଆମେ ଦି ଜଣ ମୋ ମାମା ପାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ।
କ'ଣ ଜାଣିବାକୁ ଚାହୁଁଛ?
ଆଗରୁ ବି ସେମାନେ କ'ଣ ଏମିତି ଥିଲେ? ସବୁବେଳେ ଝଗଡ଼ା କରୁଥିଲେ, ଜଣେ ଆଉ ଜଣଙ୍କ ଉପରେ ରାଗୁଥିଲେ।
କଥାଟା ପୁରା ତ ଠିକ୍ ନୁହଁ, କିନ୍ତୁ ସେମାନଙ୍କର ଯେତେବେଳେ ପ୍ରଥମେ ଦେଖା ହେଇଥିଲା ସେମାନେ ସେମିତି ହିଁ ଥିଲେ। ଦି ଜଣଙ୍କର ସ୍ୱଭାବ ପୁରା ଅଲଗା ଥିଲା। ଜଣେ ହଁ କହୁଥିଲେ ଆଉ ଜଣେ ନା କହୁଥିଲା। ତାପରେ ଯେତେବେଳେ ସେମାନେ ପରସ୍ପରକୁ ବୁଝିଲେ ଆଉ ଭଲ ପାଇଲେ, ତାପରେ ସେମାନେ ଦି ଜଣ ମିଶିଗଲେ, ଯେମିତି କ୍ଷୀର ସହିତ ପାଣି ମିଶିଯାଏ। ଦି ଜଣ ଦି ଜଣଙ୍କୁ ସବୁ କଥାରେ ସପୋର୍ଟ କରୁଥିଲେ, ସବୁ ପରିସ୍ଥିତିରେ ଦି ଜଣ ଦି ଜଣଙ୍କ ପାଖରେ ଛିଡ଼ା ହେଉଥିଲେ। ଆଉ ସେତେବେଳେ ସେମାନଙ୍କୁ ଦେଖିକି ମନେ ହେଉଥିଲା ସେମାନଙ୍କର ଦେହ ସିନା ଦିଟା, ଆତ୍ମା ଗୋଟେ ଆଉ ମନ ବି ଗୋଟେ। ତାପରେ ସମୟ ସେମାନଙ୍କୁ ଆଣି ଏମିତି ଗୋଟେ ମୋଡ଼ରେ ଛିଡ଼ା କରିଦେଲା, ଏମିତି କିଛି ହେଲା ଯାହା ସେ ଦି ଜଣଙ୍କୁ ଅଲଗା କରିଦେଲା। ଜଣେ ଆଉ ଜଣଙ୍କଠୁ ଦୂରେଇ ଗଲେ। ତାର ଅର୍ଥ ନୁହେଁ ଯେ ସେମାନେ ପରସ୍ପରଠୁ ଅଲଗା ହେଇଯିବେ। ମୁଁ ବୁଝିବାରେ ସେମାନଙ୍କ ଭିତରେ କିଛି ଭୁଲ ବୁଝାମଣା ରହିଯାଇଛି, ଆଉ ସେଥିପାଇଁ ପ୍ରିୟା ଏ ଘରକୁ ଆସିବା ପରେ ବିଷ୍ଣୁ ବି ତାଙ୍କୁ ଆକ୍ସେପ୍ଟ କରିପାରୁନି। ସେମାନେ ସିନା ଦୂରେଇ ଦୂରେଇକି ରହୁଛନ୍ତି, କିନ୍ତୁ ଏଇଟା ସତ, ସେମାନେ ପରସ୍ପରକୁ ଚାହୁଁଛନ୍ତି ଆଉ ଭଲ ବି ପାଉଛନ୍ତି।
ମୁଁ କିନ୍ତୁ ସେଇଟା ଭାବୁନି।
ସେ ଦୁଇ ଜଣଙ୍କ ଭିତରେ ଆଗ ଭଳି ଆଉ ସେମିତି କିଛି ବି ନାହିଁ, କାହିଁକି ନା ସମୟ ବଦଳି ଯାଇଛି, ସେମାନେ ବଦଳି ଯାଇଛନ୍ତି ଆଉ ସେମାନଙ୍କର କାମ କରିବାର ରାସ୍ତା ବି ବଦଳେଇ ନେଇଛନ୍ତି। ପ୍ରିୟା କଲେକ୍ଟର ହେବା ଆଉ ବିଷ୍ଣୁ ତାଙ୍କ ମାମାଙ୍କ ବିଜନେସ୍ ସମ୍ଭାଳିବା ପରସ୍ପର ବିରୁଦ୍ଧରେ ଠିଆ ହେଲା ଭଳି କାମ। ତେଣୁ ମୋତେ ଲାଗୁନି ସେ ଦୁଇ ଜଣଙ୍କ ଭିତରେ ଆଉ କେବେ ବି ଏକାଠି ହେଇପାରିବେ।
କିନ୍ତୁ ପିଇସା, ସେ ଦି ଜଣଙ୍କ କାମ ଅଲଗା ହେଲେ ଅସୁବିଧା କ'ଣ?
ଓହୋ, ତମେ ଏବେ ଛୋଟ ପିଲା, ତେଣୁ ଏସବୁ ତମ ମୁଣ୍ଡରେ କିଛି ବି ପଶିବନି। ତମକୁ ବୁଝିବା ପାଇଁ ଆହୁରି ଅନେକ ସମୟ ଲାଗିବ। ଏବେ ଖାଲି ଏତିକି ବୁଝିଛ ତ ବାବା ମାମା ମିଶିବା ବହୁତ କଷ୍ଟ। ତମେ ମାନେ ଏବେ ଯାଅ, ଏସବୁ କଥାରେ ମୁଣ୍ଡ ନ ପୁରେଇ ପାଠରେ ଧ୍ୟାନ ଦେବ, ଯାଅ।
ଏସବୁ କ'ଣ ସାହିଲ? ପିଲାମାନଙ୍କ ମନରେ ଟିକେ ଆଶା ଥିଲା ବିଷ୍ଣୁ ଆଉ ପ୍ରିୟା ପୁଣି ଥରେ ଏକାଠି ହେଇଯିବେ ବୋଲି, କିନ୍ତୁ ତମେ ସେମାନଙ୍କୁ ମନା କରି ତାଙ୍କ ମନ ଭାଙ୍ଗିଦେଲ।
ମୁଁ କିନ୍ତୁ ସେଇଟା ଚାହେଁନି ନା, ମୁଁ ଚାହେଁନି ପ୍ରିୟା ବିଷ୍ଣୁ ପୁଣି ଥରେ ଏକାଠି ହେଇଯାଆନ୍ତୁ। ମୁଁ ତାହେଲେ କ'ଣ ପାଇଁ ପିଲାଙ୍କର ଆଶା ଆଉ ବିଶ୍ୱାସ ବଢ଼େଇଲା ଭଳି କିଛି କଥା କହିଥାନ୍ତି?
ସାହିଲ, ତମେ ଏସବୁ କ'ଣ କହିଯାଉଛ?
ଏଇଟା ହିଁ ସତ ଅମୃତା, ଆଉ ଏଇଟା ବି ମୋ ମନର କଥା। ଯଦି ସତରେ ଆଗ ଭଳି ସେମାନେ ଆଉ ଥରେ ମିଶିଯାଆନ୍ତି, ତାହେଲେ ବଂଶର କଥା ଆମକୁ ଭୁଲିଯିବାକୁ ହେବ। କାହିଁକିନା ପ୍ରିୟା ବିଷ୍ଣୁ ଏକାଠି ହେବା ସାଙ୍ଗେ ସାଙ୍ଗେ ବଂଶର ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ସମସ୍ତେ ଜାଣିଯିବେ ବଂଶୁ ପ୍ରିୟା ଆଉ ବିଷ୍ଣୁଙ୍କ ଝିଅ। ତାପରେ ବଂଶୁ ଆମ ଝିଅ ବୋଲି ଆଉ କେହି ବି ଜାଣିବେନି। ତାପରେ ବଂଶୁ ଆଉ ଆମ ଝିଅ ହେଇ ରହିବନି। ସେଇଥିପାଇଁ ତ ମୁଁ ତମକୁ ଆଉ ବଂଶୁକୁ ନେଇ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲି, କିନ୍ତୁ ମୋତେ ଯିବାକୁ ଦିଆଗଲାନି। ସେଇଥିପାଇଁ ମୁଁ କେବେ ବି ଚାହିଁବିନି ପ୍ରିୟା ଆଉ ବିଷ୍ଣୁ କେବେ ଏକାଠି ହୁଅନ୍ତୁ ବୋଲି। ଦୁନିଆରେ ସମସ୍ତେ ନିଜ କଥା ଭାବନ୍ତି ଅମୃତା, ତେଣୁ ଆମକୁ ବି ଆମ କଥା ଭାବିବାକୁ ପଡ଼ିବ। ଏ ଦୁନିଆଟା ସ୍ୱାର୍ଥପର, ତେଣୁ ଆମକୁ ସ୍ୱାର୍ଥପର ହେବାକୁ ପଡ଼ିବ। ତା ନହେଲେ ଆମେ ଏଠି କେବେ ବି ବଞ୍ଚିପାରିବାନି।
ଆମ ଫ୍ୟାକ୍ଟ୍ରି ଉପରେ ଯେଉଁ ଆରୋପ ଲାଗିଛି ସେ ସବୁ କିଛି ଭୁଲ। ଆମର ଫ୍ୟାକ୍ଟ୍ରି କୌଣସି ଦୃଷ୍ଟିରୁ ଇଲିଗାଲ ନୁହେଁ, ଆଉ ଏସବୁ କାମରେ ଆମର କୌଣସି କଲେକ୍ଟରଙ୍କର ସାହାଯ୍ୟ ଦରକାର ନାହିଁ। ତମେ ଆମ ଫ୍ୟାକ୍ଟ୍ରିରେ ରେଡ୍ କରେଇ ସାରିଛ, ସେଥିପାଇଁ ତମର ଯାହା କରିବା କଥା ତମେ କର।
May I come in?
Yes, come in. ଆପଣ ଏଠି ଏ ସମୟରେ? ସେଦିନ ରାସ୍ତାରେ କାର୍ ଭିତରେ ଆମର ଯାହା ସବୁ କଥାବାର୍ତ୍ତା ହେଇଥିଲା, ତା ପରଠୁ ତ ମୁଁ ଭାବିଥିଲି ଆପଣ ମୋ ଅଫିସକୁ କେବେ ବି ଆଉ ଆସିବେନି।
ଦେଖନ୍ତୁ ମ୍ୟାଡ଼ାମ୍, ମତ ପାର୍ଥକ୍ୟ ତ ରହିଛି ଆଉ ରହିବ, କାରଣ ଆପଣ ଆପଣଙ୍କ ହିସାବରେ ଭାବନ୍ତି ଆଉ ମୁଁ ମୋ ହିସାବରେ ଭାବେ। ସେଥିପାଇଁ ଭବାନୀ ପାହାଡ଼ ସିଂ ପରିବାରକୁ ନେଇ ମୋର ଯାହା ଚିନ୍ତାଧାରା ଥିଲା ସେଇଟା ଆଜି ବି ଅଛି ଆଉ ଆଗକୁ ବି ରହିବ। ମୋ ଚିନ୍ତାଧାରା ମୁଁ କେବେ ବି ବଦଳାଇ ପାରିବିନି, ଆଉ ତାଙ୍କୁ ନେଇ ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି ମୁଁ ସେଇଟାକୁ ବି ବଦଳାଇ ପାରିବିନି। ତେବେ ମତ ପାର୍ଥକ୍ୟ ହେଲା ବୋଲି ଆମେ କାମ ବନ୍ଦ କରିଦେଇ ପାରିବାନି ନା। ମୁଁ ତେଣୁ ସେମିତି କିଛି କାମ ବିଷୟରେ କଥା ହେବା ପାଇଁ ଆଜି ଏଠିକି ଆସିଛି, ଗୋଟେ ପ୍ରଫେସନାଲ ଆଉ ଗୋଟେ ପର୍ସନାଲ।
ଠିକ୍ ଅଛି, କୁହନ୍ତୁ।
ମୁଁ ତ ପୂର୍ବୀ ଆଉ ମୋ ରିଲେସନ୍ ବିଷୟରେ କଥା ହେବାକୁ ଆସିଛି, ସେଇଟା ମୁଁ ୟାଙ୍କୁ ଖୋଲି କହିଦେବାକୁ ଚାହେଁ। ସେ ବିଷୟରେ କିନ୍ତୁ କହିବା ଆଗରୁ ପ୍ରଥମେ ମୋ କାମ ବିଷୟରେ କଥା ହେଇଯିବାଟା ଠିକ୍ ହେବ।
କ'ଣ ହେଲା? କ'ଣ କହିବାକୁ ଆସିଥିଲେ କୁହନ୍ତୁ।
ହଁ ମ୍ୟାଡ଼ାମ୍, ମୁଁ ପ୍ରଥମେ ମୋର ପ୍ରଫେସନାଲ କାମ ବିଷୟରେ କହିବାକୁ ଚାହୁଁଛି। ଆପଣ କିଛି ଦିନ ଆଗରୁ ବିଷ୍ଣୁ ପାହାଡ଼ ସିଂଙ୍କର ଗୋଟେ ଫ୍ୟାକ୍ଟ୍ରି ରେଡ୍ କରିଥିଲେ। ତାଙ୍କର କିନ୍ତୁ ସେ ଗୋଟେ ଫ୍ୟାକ୍ଟ୍ରି ନୁହଁ, ତାଙ୍କର ଆହୁରି ଅନେକ ଏମିତି ଛୋଟ ବଡ଼ ବିଜନେସ୍ ଅଛି ଆଉ ଫାର୍ମ ହାଉସ୍ ଅଛି, ଯାହା ସବୁ ସେମାନେ ଇଲିଗାଲି ଭାବରେ ଅନ୍ୟର ଜମିକୁ କବ୍ଜା କରିକି ବନେଇଛନ୍ତି। ମୁଁ ତାର ଗୋଟେ ଲିଷ୍ଟ ବନେଇଛି, ମୁଁ ଆପଣଙ୍କୁ ସେ ଲିଷ୍ଟ ଦେବା ପାଇଁ ଆସିଛି, ନିଅନ୍ତୁ। କ'ଣ ହେଲା ମ୍ୟାଡ଼ାମ୍, ଆପଣ ଲିଷ୍ଟ ନେଉନାହାନ୍ତି କାହିଁକି? ଦେଖନ୍ତୁ, ଆପଣ ଏବେ ତାଙ୍କ ଘରେ ରହୁଛନ୍ତି, ଏହାର ମାନେ ନୁହଁ କି ଆପଣ ତାଙ୍କ ଇଲିଗାଲ କାମକୁ ସପୋର୍ଟ କରିବେ। ସେଦିନ ମୋତେ ଆପଣ ଆଇନ ବାହାରକୁ ଯାଇ କିଛି ନ କରିବା ପାଇଁ କହିଥିଲେ, ବଟ୍ ଏଇଟା ତ ଆଇନ ବାହାରର କଥା ନୁହେଁ ନା। ଆପଣ ତେଣୁ ଏ ଲିଷ୍ଟ ନେଇ ଇମିଡ଼ିଏଟ୍ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଅନ୍ତୁ।
ଦେଖନ୍ତୁ ମିଷ୍ଟର ରାଜ, ଏ ଏରିଆରେ ଯାହା ବି ସବୁ ଇଲିଗାଲ କାମ ଚାଲିଛି ସେସବୁ ତ ମୁଁ ନିଶ୍ଚୟ ବନ୍ଦ କରିବି, ସେଇଟା ବିଷ୍ଣୁଙ୍କର ହଉ କି ଆଉ କାହାର। କିନ୍ତୁ ସମସ୍ତଙ୍କ ସହିତ ଡିଲ୍ କରିବାର ପ୍ରୋସେସ୍ ଅଲଗା। ସେମିତି ବିଷ୍ଣୁଙ୍କ ସହିତ ମୁଁ କେମିତି ଡିଲ୍ କରିବି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତେଣୁ ମୁଁ ତ କହିବି ଆପଣ ସେସବୁ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ବି ଏବେ ସେମାନଙ୍କ ସାଙ୍ଗରେ ତାଙ୍କ ଘରେ ରହୁଛି, ଦେଖିବେ ଧୀରେ ଧୀରେ ତାଙ୍କର ସବୁ ବେଆଇନ କାମକୁ ମୁଁ ବନ୍ଦ କରିଦେବି।
ସରି ମ୍ୟାଡ଼ାମ୍, ଆପଣ ତ ଯାହା କହୁଛନ୍ତି ସେଇଟା ଅନ୍ୟାୟ, କାହିଁକିନା ଆଇନ ଆଖିରେ ସବୁ କ୍ରିମିନାଲ ସମାନ। ସେଥିପାଇଁ ସମସ୍ତଙ୍କ ଏଗେନଷ୍ଟରେ ସମାନ ଆକ୍ସନ୍ ନେବା ଉଚିତ। ବିଷ୍ଣୁ ଆଉ ତାଙ୍କ ପରିବାର ବି କ୍ରିମିନାଲ। ଆପଣ ତେଣୁ ସେମାନଙ୍କୁ ଅଲଗା ଟ୍ରିଟମେଣ୍ଟ ଦେବା ଜମା ବି ଠିକ୍ ନୁହେଁ।
ମିଷ୍ଟର ରାଜବୀର, ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ସବୁକିଛି ଜାଣିଛି, ଏମିତିକି ଆପଣଙ୍କଠୁ ବେଶ ଅଧିକ ବି ଜାଣିଛି। ତେଣୁ ମୁଁ କ'ଣ କରିବି, କେମିତି କି ଆକ୍ସନ୍ ନେବି ସେଇଟା ଆପଣ ମୋତେ ଶିଖେଇବା ଦରକାର ନାହିଁ।
ବୁଝିଗଲି ମ୍ୟାଡ଼ାମ୍, ଆପଣଙ୍କ କଥାରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଆପଣ ବିଷ୍ଣୁ ଆଉ ତାଙ୍କ ଫ୍ୟାମିଲି ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି।
ଆପଣ କ'ଣ ମୋତେ ଏଠିକି କାହା ବିଷୟରେ ଜଜମେଣ୍ଟ ଶୁଣେଇବାକୁ ଆସିଛନ୍ତି? ଭୁଲି ଯାଆନ୍ତୁନି, ଭୁଲି ଯାଆନ୍ତୁନି ଯେ ମୁଁ ଜଣେ କଲେକ୍ଟର, ଆଉ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଆସୁଥିବା ସବୁ କେସ୍ର ବିଚାର କରି ମୁଁ ନ୍ୟାୟ ଶୁଣାଏ। ମୁଁ ତେଣୁ କାହା ବିଷୟରେ କି ଡିସିସନ୍ ନେବି, କି ନ୍ୟାୟ ଶୁଣେଇବି ସେଇଟା ଆପଣ ମୋତେ ବୁଝାନ୍ତୁନି। ଭାଇ ଦେବେ, ଆପଣ ଏଠିକି କିଛି ଲିଷ୍ଟ ଦେବା ପାଇଁ ଆସିଥିଲେ ନା? ଦିଅନ୍ତୁ। ଲିଷ୍ଟ ଦେଖିଲା ପରେ କ'ଣ କରିବା କଥା ଆଉ କ'ଣ ନ କରିବା କଥା ସେଟା ମୁଁ ନିଜେ ଡିସାଇଡ୍ କରିବି। ଏବେ ଆପଣଙ୍କ ପର୍ସନାଲ କାମଟା କ'ଣ କୁହନ୍ତୁ।
ସରି, ମୁଁ ପ୍ରଫେସନାଲି ଆପଣଙ୍କୁ କିଛି କାମ ବିଷୟରେ କହିବାକୁ ଆସିଥିଲି, ଆପଣ ସେଇଟା ତ ବୁଝିଲେନି। ଏବେ ମୁଁ ପର୍ସନାଲ କଥା ବିଷୟରେ ଆପଣଙ୍କୁ କହିଲେ ଆପଣ କ'ଣ ବୁଝିବେ? ଏନିୱେଜ୍, thank you madam, ମୁଁ ଏବେ ଆସୁଛି। ୟା ପରଠୁ ମୁଁ କିନ୍ତୁ ଏଠିକି ଆଉ କେବେ ବି ଆସିବିନି।
ଲିସନ୍, ଆପଣ ଏଠିକି ଆସିବେ କି ନ ଆସିବେ ସେ ଡିସିସନ୍ ଆପଣ ନେଇପାରିବେନି। ମାଇଣ୍ଡ ଇଟ୍। ଆରେ ପୂର୍ବୀ, ତୁ ଏଠି? ଆ ଭିତରକୁ ଆ। ଆକ୍ଚୁଆଲି ମୋର ସେ ପୋଲିସ ଅଫିସରଙ୍କ ସହିତ କିଛି କଥାର ଡିସ୍କସନ୍ ଚାଲିଥିଲା, କିନ୍ତୁ ତୁ ଏମିତି ଟେନସନରେ ଥିଲା ଭଳି ଲାଗୁଛୁ।
ସରିଗଲା, ସବୁ ଶେଷ ହେଇଗଲା।
ସରିଗଲା ମାନେ? ତୁ ଏମିତି କ'ଣ ପାଇଁ କହୁଛୁ ପୂର୍ବୀ?